ଆଠମଲ୍ଲିକ ବ୍ଲକ.ସମ୍ମୁଖରେ ଆମରଣ ଅନଶନ କରିବାକୁ ଚେତାବନୀ ଦେଲେ ଗାଁ ସାଥୀ। ଆଠମଲ୍ଲିକ ବ୍ଲକ କିଆକଟା ଗ୍ରାମ ପଞ୍ଚାୟତ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ଧୂଳିଆପଡ଼ାଠାରେ ଚେକ୍ ଡ୍ୟାମ୍ କାର୍ଯ୍ୟାଦେଶ କୋଡ୍ ନମ୍ବର 2421003/WC/10848829 ନିର୍ମାଣ ପାଇଁ 9,05,000 ଟଙ୍କାର ଅନୁଦାନ ରାଶି ଅନୁମୋଦନ ଲାଭ କରିଥିଲା। କାର୍ଯ୍ୟ ସମ୍ପାଦନ ନିମନ୍ତେ ଧୂଳିଆପଡ଼ା ଗ୍ରାମର ଗାଁ ସାଥୀ ସରୋଜ କୁମାର ପ୍ରଧାନଙ୍କୁ ଦାୟିତ୍ୱ ମିଳିଥିଲା। ଗତ ତାରିଖ 13/9/2023 ଠାରୁ କାର୍ଯ୍ୟ ଆରମ୍ଭ ହୋଇ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମୁଦାୟ 1,05,539 ଟଙ୍କା ଅନଲାଇନ୍ ମାଧ୍ୟମରେ ପେମେଣ୍ଟ ହୋଇଛି। ବକେୟା 7,54,461 ଟଙ୍କା ପାଇଁ ବାରମ୍ବାର ବିଡିଓ ଓ ଏଫ୍ଇଓଙ୍କୁ ଅଭିଯୋଗ ପରେ ମଧ୍ୟ କିଛି ସୁଫଳ ମିଳୁନଥିବାରୁ ଗତ ତାରିଖ 7/10/2024 ତାରିଖରେ ଆଠମଲ୍ଲିକ ବ୍ଲକରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ବକେୟା ପାଉଣା ମିଳିପାରି ନାହିଁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବକେୟା ପାଉଣା ମିଳୁନଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡାକ ଯୋଗେ ଅଭିଯୋଗ କରିଥିଲେ ସୁଦ୍ଧା କିଛି ମଧ୍ୟ ସୁଫଳ ମିଳିପାରିନାହିଁ। ଏ ବିଷୟରେ ବର୍ତ୍ତମାନ ବିଡିଓ ଟିଟସ୍ ମହାନନ୍ଦିଆଙ୍କୁ ପଚାରିବାରୁ ବୈଷୟିକ ତ୍ରୁଟି ଯୋଗୁଁ ପେମେଣ୍ଟ ହୋଇପାରୁନାହିଁ। ମୁଁ ଏ ବିଷୟରେ ଅନୁଗୋଳ ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀଙ୍କୁ ପତ୍ର ମାଧ୍ୟମରେ ଜଣାଇ ଦେଇଛି, ତେଣୁ ମୁଁ କିଛି କରିପାରିବି ନାହିଁ ବୋଲି ଉତ୍ତର ମିଳିଲା। ଯଦି ଆଗାମୀ 15 ଦିନ ମଧ୍ୟରେ ପେମେଣ୍ଟ କରାନଗଲେ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକ ଓ ମେଟ୍ ବ୍ଲକ ଅଫିସ ଆଗରେ ଆମରଣ ଅନଶନ ବସିବାକୁ ସ୍ଥାନୀୟ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।